ଚିଙ୍ଗୁଡ଼ି କ'ଣ ନଦୀ ଚିଙ୍ଗୁଡ଼ି? ଏ ତୁ କାଟିବୁ, ବାପା କାଟିବେନି କି? ରିଲୁ, ଯିବା ଗଗୁ। ଏ ମ୍ୟାଡ଼ାମ୍ ବି ଆସିଛନ୍ତି ମୋ ସାଙ୍ଗରେ ଘରୁ, ମାନେ ଆସିଛି, ମୁଁ ପୂଜା କରିବା ପାଇଁ ଆସିଛି, ଇଏ ବି ପଳେଇ ଆସିଛି ମୋ ସାଙ୍ଗରେ। ବେବି ବେବି ତା ବେବିକୁ ଧରିକି ଆସିଛି। ତ ବେବି ଦେଖିଦେଲୁ ସମସ୍ତଙ୍କୁ। ପେଟ ଦେଖାହେଉଛି, ଡ୍ରେସ୍ ଟିକେ ହେଇଯାଇଛି। ହଉ ଚାଲ ଯିବା, ଆମେ ଯିବା ଚାଲ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏବେ ଏପଟ ଘରକୁ ଆସିଥିଲି ପୂଜା କରିବା ପାଇଁ, ପୂଜା କରିକିନା ଯିବି। ତ ଇଏ ବି ମୋ ସାଙ୍ଗରେ ପଳେଇ ଆସିଛି ରିଲୁ। ଆଉ ତାକୁ ପ୍ରବଳ ଥଣ୍ଡା ବି ହେଇଯାଇଛି, ନାକରୁ ଖାଲି କଞ୍ଚା ପାଣି ଗୁଡ଼ା ଖାଲି ବାହାରୁଛି। ଆଉ ମୁଁ ପୂଜା କରିସାରେ ସେପଟ ଘରୁ ତାକୁ ନେଇକି ଛାଡ଼ିବି। ତାକୁ କାନ୍ଦିଲାଣି କ'ଣ ସେପଟ ଘରକୁ ଆସିଲା, ସାଙ୍ଗେ ସାଙ୍ଗେ ଆସିଲା କି ନାହିଁ କହୁଛି ଯିବି ସେପଟକୁ। ତ ମୁଁ ପୂଜା କରିସାରେ ଆପଣମାନଙ୍କ ସାଙ୍ଗରେ ପଛରେ ମିଶୁଛି। କ'ଣ କହୁଛୁ ବେବି? ପୁରା ଠାକୁର ପୂଜା ପାଣି ଥୁଆ ହେଇଛି। ଚାଲ ଯିବା। ହଉ, ମୁଁ ଏବେ ରଖୁଛି, ପୂଜା ଫୂଜା ସାରେ ପଛରେ ଆପଣମାନଙ୍କ ସହ ମିଶୁଛି। ହଉ, ମୁଁ ଏବେ ରଖୁଛି, ତ ପୂଜା ଫୂଜା କରିସାରେ ଆପଣମାନଙ୍କ ସାଙ୍ଗେ ପଛରେ ମିଶୁଛି। ଇଏ ତାକୁ ଟଏଲେଟ୍ ଯିବ, ଟଏଲେଟ୍ ଟଏଲେଟ୍ କହିଲାଣି, ମୁଁ ତାକୁ ନେଇକି ଯାଏ, ତାକୁ ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ଚାଲନୁ ଚାଲେ, ଚାଲୁଛନ୍ତି ମ୍ୟାଡ଼ାମ୍। ଆ ସାଇଡ଼୍ ସାଇଡ଼୍, ଗୋଡ଼ କାଟିବ କିରେ।
ଏଇ ମାଛ ଟିକେ ଆଣିଥିଲା ତ, ସେ ଭାଜୁଛି।
ତ ଆଜି ଛାଡଖାଇ ଉପଲକ୍ଷେ ଆମର ମାଛ ଆଉ ଚିଙ୍ଗୁଡ଼ି ଭଜା ସରିଲାଣି, ଆଳୁ ଭଜା ସରିଲାଣି, ମାଛ ସବୁ ଭାଜୁଛି ଏଠି। ଆଉ ଇଏ ମ୍ୟାଡ଼ାମ୍ ଏଠି କ'ଣ ପାଇଁ ବସିଛ ରେ?
ସେ ବସା ମାମା ଚକୁଡ଼ିବ ଆଉ ଖୋଇଦବ ତାକୁ।
ଆଚ୍ଛା, ତମେ, ମୁଁ ଭାବୁଛି ତମେ ବୋଧେ ତରକାରୀ କରୁଛ ବୋଧେ। ସୁଶୀଲି ରାଣୀ। ହଉ, ତୁ ଭାଜ ହେଲା, ରିଲୁ ଯାଉଛି ଖୁଆଖୁଇ ହବ। ତ ଛାଡ଼ଖାଇରେ ଆମର ଆଜି ମାଛ ହେଉଛି, କାରଣ ମାସେ ହେଲା ମୁଁ ଆଇଁଷ ଛାଡ଼ିଥିଲି। ଭାଉଜର ମୋର ଫାଷ୍ଟ ମାଛ ଖାଇଲେ ଆଉ ଯାହା ଆଇଁଷ ଖିଆ ହେବ। ସେଥିଲାଗି ଭାଇ ଗୋଟେ ବଡ଼ ମାଛଟେ ସକାଳୁ ନେଇ ଆସିଥିଲା। ଆଉ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଯେଉଁଟା, ସେଇଟା ବି ଆଣିଛି, ଆଉ ମାଛ ବି ଆସିଛି। ତ ମାଛ ହେବ। ଇଏ ତା କଣ୍ଢେଇକୁ ତା ତଳେ ବସେଇଦେଲାଣି ଆଣିକିନା। ହଉ, ମୁଁ ରଖୁଛି, ରିଲୁକୁ ଖୁଆଇସାରେ ପଛେ ମିଶୁଛି ଆପଣମାନଙ୍କ ସାଙ୍ଗେ। ରିଲୁର ଖାଇବା ଟାଇମ୍ ବି ହେଇଗଲାଣି। ଦେଖ, ଦେଇକି ପଳେଇଲୁ। ହଉ କର, ଡ୍ରେସ୍ ଟେକି କର, ଡ୍ରେସ୍ ଟେକି କର, ଡ୍ରେସ୍ ଟେକି। ଏଇ କ'ଣ କରୁଛ ରେ ତମେ ସବୁ? ଖେଚଡ଼ ହଉଛ? ହଁ, ତୁ ଗୋଟେ ଛୁଆ ସ୍କୁଲ ଆସି ଗାଧେଇଲୁଣୁ? ହଁ, ତୁ ଏଠି ନଙ୍ଗଲି ହେଇକିନା କ'ଣ କରୁଛୁ? କି ଖେଳ ଖେଳୁଛ ରେ ତମେ ସବୁ? ଚୁଚୁନ ବେବି, କି ଖେଳ ଖେଳୁଛ ତମେ? ନଙ୍ଗୁଳି ହେଇଛ ତଳ ଆଡୁ। କ'ଣ କରୁଛୁ? ହେଇ ଗୋଟା ଦିଦିର ବୁଟ୍ ପିନ୍ଧିଲାଣି ଓଲଟା ପୁଣି। ମାଡ଼ ତତେ ତୁ ସ୍କୁଲ ଯିବୁ? ସ୍କୁଲ ଯିବୁ? ସ୍କୁଲ। ଇଏ ହଉଛି ମୁଲୁର ବଡ଼ ଭଉଣୀ ରିଲୁ। ଡାକୁଛି କ'ଣ ମୁଲୁ ମୁଲୁ ଏଇଟା କାହା ବୁଟ୍?
ମୁଲୁ।
ଏଇଟା କାହାର? ଆଚ୍ଛା, ଦିଦି। ଚାଲ। ଏଇଟା ମାଛ ତରକାରୀ ହେଇଯାଇଛି ପୁରା ଲାଲ ଚରଚର। ଏଇଟା ଚିଙ୍ଗୁଡ଼ି ଭଜା ଟିକେ ବୋଉ ମୋ ଲାଗି ରଖିଛି। ଏଇଟା ନାତୁଣୀର ହେଉଛି ଚିଲି ମାଛ ନାଇଁ ଲୋ? ଆଉ ଚିଙ୍ଗୁଡ଼ି ତରକାରୀଟା ତଳେ ଅଛି। ଆଉ ଆଇଁଷ ହାତ ହେଇ ହବନି ଉଠେଇ ଉଠେଇକିନା।
ଚିଙ୍ଗୁଡ଼ି ଟିକେ
ମୁଲୁ ଲାଗି ବାହାର କରିଦେ ଭାଉଜ।
ସେ ତରକାରୀ ଉପରେ ଭାଇ ପାଇଁ ବାଢ଼ିକି ଥୋଇଦେମି ତାପରେ।
ଥୋଇ ତାପରେ। ଚିଲି ମାଛ ତା ବୋଉ କରିଛି, ଆଉ ଏଟା ଚିଙ୍ଗୁଡ଼ି ସାରୁ ତରକାରୀ, ଏଟା ମାଛ ତରକାରୀ। ଆଉ ଚିଙ୍ଗୁଡ଼ି ଭଜାଟା ମୋର। ମୁଲୁ ଭଲ ନା ନା କହୁଛୁ।
ନା, ମୁଲୁ ପାଣି ପିଇବନି, ଆଇଁଷ ପଛେ ପିଇବ। ଅଇଁଠା ହେଇଯିବ, ମୋ ଦେହରେ ସାରା ପଡ଼ିବ। ଚିଙ୍ଗୁଡ଼ି ଖାଇଲୁ? ଭଲ ଲାଗୁଛି? ହଁ, ଚିଙ୍ଗୁଡ଼ି ଭଲ ଲାଗୁଛି ନା? ଏଟା ତରକାରୀ ଅଛି, ଖାଇବ। ଚିଙ୍ଗୁଡ଼ି ଭଲ ଲାଗୁଛି ନା? ହଁ, ଚିଙ୍ଗୁଡ଼ି ଭଲ ଲାଗୁଛି, ଖାଉଛୁ। ମୋ ମୁଲୁ ଗୋଟେ ମାଛରେ ଏମିତି ଟିକେ ସସ୍ ପକେଇ କରିଦେଲେ ସେ ଖାଇଦେବ ଲଟର ପଟର କରିକି।
अक्सर जिंदगी में हम सोचते कुछ है और होता कुछ और ही है, पर मुझे जिंदगी ने जो भी दिया, मैंने
मुल्लू। ଏ ମତେ କିଏ ଡାକିଲାଣି, ଆଉ ଟିଭିରେ ଡାକିଲାଣି ନାଇଁ, ସିରିଏଲରେ ନାଇଁ? ହଁ, ତା ନାଇଁ ପ୍ରତୀକ୍ଷା ଥିଲା। ପୋପଟ ଲାଲ, ଯୋଉ ଆମର ଯୋଉ ତାରକ ମେହତା ଉଲ୍ଟା ଚଷମା। ଏଠି ଜିଲୁ ତାର ଶୋଇପଡ଼ିଛି। ବାସ୍, ଆଜିର ଭିଡ଼ିଓଟା ଆମର ଏତିକି। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।